ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ମାମଲାରେ ପୋଲିସକୁ ଟେନସନ ଦେଇଛି ସେହି ଗୋଟିଏ ଘଣ୍ଟାର ରହସ୍ୟ। ସକାଳ 9ଟାରୁ 10ଟା ଭିତରେ କ'ଣ ସବୁ ଘଟିଥିଲା? ସକାଳ 9ଟା ପର୍ଯ୍ୟନ୍ତ ଝିଅକୁ ପାଖ ପଡ଼ିଶା ଲୋକ ଦେଖିଥିଲେ। କିଏ ଫୋନ୍ କଲା ନା କିଏ ଝିଅକୁ ଧମକ ଦେଲା, ସେ ନେଇ ସନ୍ଦେହ ବଢୁଥିବା ବେଳେ 9ଟାରୁ 10ଟା ଭିତରେ ଏକ ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ଏହି ଶେଷ ଏକ ଘଣ୍ଟା ଭିତରେ ଏମିତି କ'ଣ ଘଟିଗଲା ଯାହାପରେ ଯୁବତୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ନା ଅନ୍ୟ କିଛି ଯୁବତୀଙ୍କ ସହିତ ଘଟିଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ବା ଅସମାହିତ ପ୍ରଶ୍ନ ବର୍ତ୍ତମାନ ରହିଥିବା ବେଳେ ପୋଲିସ ମଧ୍ୟ ସେହି ଶେଷ ଏକ ଘଣ୍ଟା ଭିତରେ କ'ଣ ଘଟିଥିଲା ତାହା ମଧ୍ୟ ପୋଲିସ ଏବେ ବି ଜାଣିପାରିଛି ନା ନାହିଁ, ତାହା ମଧ୍ୟ ରହସ୍ୟ ଘେରରେ ରହିଛି। ପୁଣି ଘରେ ପହଞ୍ଚି ବାପା ମାଙ୍କୁ ପୋଲିସ ଆ ଭିତରେ ପଚରାଉଚରା ମଧ୍ୟ କରିଛି। ପ୍ରକୃତରେ ସକାଳ 9ଟାରୁ 10ଟା ଭିତରେ ଏମିତି କ'ଣ ଘଟିଗଲା ଯାହାପରେ ଯୁବତୀଙ୍କର ମୃତଦେହ ମିଳିଲା? ପରିବାର ଲୋକ ଯେଉଁଭଳି ଅବସ୍ଥାରେ ଯୁବତୀଙ୍କର ମୃତଦେହକୁ ପାଇଲେ, ତାକୁ ନେଇ ନାନା ପ୍ରଶ୍ନ ଏବଂ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ପୁଣି ଥରେ କହି ରଖୁଛୁ, ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ମାମଲାରେ ପୋଲିସକୁ ବର୍ତ୍ତମାନ ଟେନସନ ଦେଇଛି ସେହି ଶେଷ ଗୋଟିଏ ଘଣ୍ଟାର ଭିତରେ କ'ଣ ସବୁ ଘଟିଲା, ସେହି ଶେଷ ଏକ ଘଣ୍ଟାର ରହସ୍ୟ। ସକାଳ 9ଟାରୁ 10ଟା ଭିତରେ କ'ଣ ସବୁ ଘର ଭିତରେ ଘଟି ଯାଇଥିଲା ବା ଯୁବତୀଙ୍କ ସହିତ କ'ଣ ଘଟିଥିଲା, କିଏ ଫୋନ୍ କରିଥିଲା ନା କିଏ ଧମକ ଦେଇଥିଲା ନା କିଏ କ'ଣ କହିଥିଲା, ସେ ବାବଦରେ ବର୍ତ୍ତମାନ ପୋଲିସ କିଛି ଜାଣିବାକୁ ପାଇଛି ନା ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ପଟେ ଏସ୍ପି କହୁଛନ୍ତି ତଦନ୍ତ ଖୁବ୍ ଜୋରରେ ଚାଲିଛି, ଆଗକୁ ମଧ୍ୟ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ଗୋଟିଏ ବଡ଼ ଖୁଲାସା କରିପାରେ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କୋଉ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଆଗେଇ ଯାଇଛି ସାର୍ ତଦନ୍ତ?
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍?